ଶୁଣନ୍ତୁ, ଗୋଟିଏ ଓଡ଼ିଆରେ କଥା ଅଛି, ଅଭାବ ସମୟରେ ପଦାର୍ଥର ପ୍ରକୃତ ପରିଚୟ ମିଳେ। ଯେତେବେଳେ ସମାଜରେ ଆମର ଅସ୍ମିତାର ଶବ୍ଦ, କାରଣ ପୃଥିବୀରେ 6151ଟି ଭାଷା ଅଛି, ଆମର ଏକମାତ୍ର ଭାଷା ଯେଉଁ ଭାଷାରେ ଜନ୍ମଦାତ୍ରୀକୁ ବୋଉ କୁହାଯାଏ, ଅନ୍ୟ କେଉଁଠି ନାହିଁ। ଦୁଇଟି ଶବ୍ଦ ଯାହାର ସଂଜ୍ଞା ଏପର୍ଯ୍ୟନ୍ତ ନିରୂପିତ ହୋଇପାରିନି। ଇଏ ବୋଉ ଭଳି ମହକ ଶବ୍ଦ ଉପରେ ମମ୍ ଆଉ ମାମ ମି ଏ ଯେଉଁ ଆସିକିରି ପ୍ରାଧାନ୍ୟ ବିସ୍ତାର କଲେ, ଆମର ବୋଉର ମହକୀୟତା, ଯେଉଁ ମହନୀୟତା, ସିଏ ଯେତେବେଳେ ଅବକ୍ଷୟୀ ହେଲା, ଉପଭୋକ୍ତାବାଦୀ ପାଶ୍ଚାତ୍ୟ ସଂସ୍କୃତିର ଅନୁପ୍ରବେଶରୁ ହନୁକୀକରଣ ହେଲା, ସେତିକିବେଳେ ସମାଜରେ ଏକ ବିପର୍ଯ୍ୟୟ ଭିତରେ କିଛି ଯୁବକ, ମାଟି ମନସ୍କ, ଭାଷା ପ୍ରାଣ, ସଂସ୍କୃତି ପ୍ରାଣ, ସେମାନେ ଏକତ୍ରିତ ହେଇ ଗୋଟିଏ ନ୍ୟାସ କଲେ, ବୋଉ ନ୍ୟାସ, ଯାହାଫଳରେ ଯେଉଁ ବୋଉର ମହନୀୟତା, ବୋଉ ଡାକ ଡାକିଲା ମାନେ ଯେଉଁ ଭାବ ଭକ୍ତି, ଅନ୍ତର ଭିତରୁ ଯେଉଁ ପ୍ରେମ ସ୍ନେହ ଭାବ ଆସିଯାଏ, ତାହାର ବିଲୁପ୍ତି ପଥରେ ଯେତେବେଳେ ଯାତ୍ରା ହେଇଛି, ସେତେବେଳେ ବି ଅଭିଯାନ ନିଶ୍ଚିତ ଭାବରେ ପରିବର୍ତ୍ତନର ଏକ ସୁବାର୍ତ୍ତା ବହନ କରିବ, ଯାହା ବିଗତ 10 ବର୍ଷ ଧରି କରିଛି। ଆଜିର କାର୍ଯ୍ୟକ୍ରମ ମଧ୍ୟ ତାହାକୁ ପ୍ରତିପାଦିତ କରିଛି, କାରଣ ଦୁଇ ଜଣ ମହାନ ଓଡ଼ିଆ, ଯେଉଁମାନେ ପ୍ରତିଭା ସମ୍ପନ୍ନ ଓଡ଼ିଆଙ୍କୁ ବହୁ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି।
ବୋଉ ଆଉ ମା ଭିତରେ କ'ଣ ଫରକ?
ଗୋଟିଏ କଥା ହେଲା, ଗୋଟିଏ ଶବ୍ଦର ଗୋଟିଏ ଅର୍ଥ ଥାଏ, ଗୋଟିଏ ଶବ୍ଦର ଗୋଟେ ଅସ୍ମିତା ଥାଏ। ଯେଭଳି ଭାବରେ ଆମେ ଗୋଟିଏ ଶବ୍ଦ ଉଚ୍ଚାରଣ କଲେ, ବାପା ଯୁକ୍ତ ମା, ଆମେ କହେ ବାପା ମା ଭଗବାନ। ବାପା ମା ଭଗବାନଙ୍କୁ ଆମେ ପ୍ରମାଣିତ କଲେ କେଉଁ ଭାଷାରେ କରିହେବନି, ଓଡ଼ିଆ ଭାଷାରେ କରିହେବ। ବାରୁ ବାୟୁ, ପାରୁ ପାଣି, ମା, ମାରୁ ମାଟି, ଆରୁ ଆକାଶ। ବାୟୁ, ପାଣି, ମାଟି, ଆକାଶ ମିଶାଇଲେ କ'ଣ ହେଉଛି? ଭଗବାନ। ଭ ଅର୍ଥ ପୃଥିବୀ, ଗ ଅର୍ଥ ଗଗନ, ବା ଅର୍ଥ ବାୟୁ, ନ ଅର୍ଥ ନୀର। ତେଣୁ ଏଭଳି କେଉଁ ଭାଷା ନାହିଁ ଯେଉଁ ଭାଷା ସାମାଜିକ ବିଜ୍ଞାନ ସମ୍ମତ, ବ୍ୟାକରଣ ସିଦ୍ଧ, ଅର୍ଥବୋଧକ। ବୋଉ ଭଳିର ବିକଳ୍ପ ଶବ୍ଦ ପୃଥିବୀରେ ନାହିଁ। ସେ ଶବ୍ଦ ଯେତେବେଳେ ବିଲୁପ୍ତ ହେଇକିରି ମମ୍, ମମ୍ ଅର୍ଥ କ'ଣ? କୋକେଇ। ବୋଉକୁ କୋକେଇ, ବାପାକୁ ଡେଡ୍, ମୃତ, ତାକୁ ଡାକିବାର ପ୍ରତିଯୋଗିତା, କି ଅପସଂସ୍କୃତି! ଆମେ ବାପାକୁ ଡେଡ୍ ଡାକୁଛୁ, ଡେଡ୍ ଅର୍ଥ କ'ଣ? ମୃତ। ମାଆକୁ ଡାକୁଛେ ମମି, ମମି ଅର୍ଥ କ'ଣ? କୋକେଇ, ଯେଉଁଠି ଶବ ରହେ। ମାଆକୁ ଶବ, ବାପାକୁ ମୃତ କହିକି, ସ୍ୱର୍ଗତ କହି ଆମେ କି ଆନନ୍ଦ ପାଉଛେ? ଯାହାଫଳରେ ଜରାନିବାସ ବଢ଼ୁଛି। ଯେଉଁମାନେ ପୁଅମାନେ କଲେ, ପୁଅ ମାନେ ବାହାରକୁ ଗଲେ, ବାପା ମା ମାନେ ଆଜି ନିଃସଙ୍ଗ ଜୀବନ ଯାପନ କରୁଛନ୍ତି। ତେଣୁ ଏଇ ଯେଉଁ ଅପସଂସ୍କୃତି ବିରୁଦ୍ଧରେ ଇଏ ଏକ ସାଂସ୍କୃତିକ ଅଭିଯାନ।